ଜନତାର ଶକ୍ତି ଜନଶକ୍ତି।
ବହୁତ ବିପତ୍ତି ପଡ଼ିଲା ପ୍ରଭୁଙ୍କୁ ମନସ୍ତେ ମୋହର।
ଲାଇଭ୍ ଦିଆହବ
ନାହିଁ।
ନେଟ୍
ସଂସଦର ସମ୍ପାଦକ। ଆମର ଏଇ ଯେଉଁ ରାମଲୀଳା ଆପଣ ଆଜି ଆମର ହେଉଛି, ଇଏ ଗଲା 23 ତାରିଖ, 24 ତାରିଖ, 2 ଦିନ ଧରିକି ରାମଲୀଳା ପରିବେଷଣ ହେଉଛି।
ରେ ବାନର, କହ କହ, କାହିଁ ଗଲେ ପୁତ୍ର ରାମ ଲକ୍ଷ୍ମଣ ଓ କୁଳବଧୂ ସୀତା?
ଆମର ପ୍ରଥମ ରାତି ହେଇଥିଲା ସୀତା ଚୋରି, ଦ୍ୱିତୀୟ ରାତି 24 ତାରିଖ ଉରାଳି ରାମଲୀଳା ନାଟ୍ୟ ସଂସଦ, ଉରାଳି ରାମଲୀଳା ସମିତିର କଳାକାର ବୃନ୍ଦ ସେମାନେ ଆସିକି ତାଙ୍କର ମହିରାବଣ ବଧ ପରିବେଷଣ କରୁଛନ୍ତି।
ବହୁତ ମୁଁ ଆସିଅଛି ମୁନି, କରିବି ସାକ୍ଷାତ। ବନବାସ କାଳୁ ନପାରିଲି ଦେଖି ଶ୍ରୀମୁଖ କମଳ ତାଙ୍କର। କହ କହ ବାବୁ, କାହିଁ ଗଲେ ପୁତ୍ର ମୋର ଶ୍ରୀରାମ ଲକ୍ଷ୍ମଣ?
ଇଏ କେତେ ବର୍ଷ ହେଲା ଏଇ ସଂସ୍କୃତି ପରମ୍ପରା?
କିଏ କିଏ ଅଯୋଧ୍ୟା ଅପରିଚିତ?
ବହୁ ବର୍ଷ ଧରିକି ହାରାହାରି ଆମେ ଦେଖିବା ଅବସ୍ଥାରେ 3 ପିଢ଼ି ଧରିକି ଆମର ହେଲାଣି।
ଦର୍ଶନ ଆସିଲେ ତୁମେ ଅପରିଚିତ।
ଆମର ସବୁ ବହି ସିରିଏଲ୍ ବାଇ ସିରିଏଲ୍ ହେଉଛି।
ଏ ବାନର, ନାମ ମୋର ଦଶରଥ, ଅଯୋଧ୍ୟା ନୃପତି।
ପ୍ରଥମ ବହି ସରିଯାଇଛି, ଦ୍ୱିତୀୟ ବହି ସେ ଆମେ କରିଥିଲୁ, ଥାର୍ଡ଼ ବହି ଆମ ପରବର୍ତ୍ତୀ ପିଢ଼ି ଯେଉଁଟା ଯୁବପିଢ଼ି ସେମାନେ ବାହାରିଛି, ସେମାନେ ମଧ୍ୟ କରୁଛନ୍ତି।
ଅନ୍ତିମ କାଳେ ନ ପାରିଲି ଦର୍ଶନ ପୁତ୍ରଙ୍କୁ ମୋହର।
ଯାହା ହଉ, ଆପଣଙ୍କର ସଂସ୍କୃତି ପରମ୍ପରା ଆଜି ବି ଜୀବିତ ଅଛି ଆଉ ଆଗାମୀ ଦିନ ବି ରହିବ।
ସେ କାଳୁ ଆତ୍ମା ମୋର ଭୁଲେ ତରୁଛି।
କ'ଣ କହିବା ନାକି ଚାହୁଁଛନ୍ତି ଏଇ ସଂସ୍କୃତି ପରମ୍ପରା ବିଷୟରେ?
ପଚାରିଲେ ଯମପୁରେ ମୋକ୍ଷର କାରଣ,
ନାଇଁ, ଦେଖନ୍ତୁ, ଏଇ ଯେଉଁ ସଂସ୍କୃତି ପରମ୍ପରା ଦେଖୁଛନ୍ତି ବା ରାମଲୀଳା ଦେଖୁଛନ୍ତି, ଆଜିକାଲିକା ଯୁବପିଢ଼ି ବିଶେଷତଃ ମେଲୋଡ଼ି ପ୍ରୋଗ୍ରାମ ହେଉ ବା ଯାତ୍ରା ଡ୍ୟାନ୍ସ ହେଉ, ସେ ବାବଦରେ ବହୁତ ଆଗେଇଛନ୍ତି।
କହିଲେ ସେ ସୌକର୍ମେ, କରିଲେ ଦର୍ଶନ ଶ୍ରୀରାମ ଲକ୍ଷ୍ମୀଙ୍କୁ ନୃପତି। ସେଇଠୁ ଖୋଜେ ମୁଇଁ
କିନ୍ତୁ ଦେଖିବା ପାଇଁ ଗଲେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସିଛି, ଯୁବପିଢ଼ିମାନଙ୍କୁ ଏଇ ରାମଲୀଳା କ୍ଷେତ୍ରରେ ବା ଠାକୁରଙ୍କ ନାମ ନେଇ ପ୍ରବର୍ତ୍ତାଇବା, ଇଏ ହେଉଛି ଗୋଟେ ଆମର ନୂତନ ପ୍ରୟାସ।
କରିବାକୁ ଦର୍ଶନ ତାଙ୍କର। କହ କହ ବାବୁ, କାହିଁ ଗଲେ ଶ୍ରୀରାମ ଲକ୍ଷ୍ମଣ? ଓ, ତାହେଲେ ତୁମେ ଅଯୋଧ୍ୟା ନୃପତି ରାଜା ଦଶରଥ।
ଆମେ ନୂତନ ପିଢ଼ିଙ୍କୁ ନେଇକି ବା ଯୁବପିଢ଼ିଙ୍କୁ ନେଇକି ବର୍ତ୍ତମାନ ଏ ପ୍ରୋଗ୍ରାମ ଆମେ କରୁଛୁ।
ସାଧୁ, ଏତେ ଦିନ ପୁତ୍ର ପୁତ୍ର ତୁମର ଆସିଲେ ବନସ୍ତେ, ଏତେ ଦିନ ହେଲା ତୁମେ।
ଇଏ ଆଜି ଆମର ଏ ବୀଣାପାଣି ରାମଲୀଳା ନାଟ୍ୟ ସଂସଦ ନୁହଁ, ଇଏ କଟକ ସହରର ଗୋଟେ ଭାଇଚାରା ସହର।
ପ୍ରଭୁ ତୁମର ବନସ୍ତେ ଗଲେ ବହୁତ ବିପତ୍ତି।
ଇଏ କଟକ ସହରରେ ଏମିତି ବହୁତ ଅନୁଷ୍ଠାନ ଅଛି, ବହୁତ ରାମଲୀଳା ସମିତି ଅଛି।
କାହିଁକି ସେତେବେଳେ ନଥିଲେ ତୁମ୍ଭେ, ଆଜି କି ପାଇଁ, ଆଜି କି ପାଇଁ ଆସିଅଛ ତୁମ୍ଭେ?
ସେମାନେ ମଧ୍ୟ ସେମାନେ ଯୁବପିଢ଼ିଙ୍କୁ ନେଇକି ଏଇ ରାମଲୀଳା ପରିବେଷଣ କରୁଛନ୍ତି, ଯେଉଁଟାକି ଲୋପ ପାଇବାକୁ ବସିଥିଲା ରାମଲୀଳା ସମିତି, ଆଜି ପ୍ରତ୍ୟେକ ରାମଲୀଳା ସମିତି କଟକର ଉଜ୍ଜୀବିତ ହୋଇକି ଉଠିଛି।
ତେବେ ଇଏ ଚାଲେ ଫେରି ଯାଇଥିଲେ ବାପୁଜୀ ବିଭୀଷଣ, ଆଜି କରିବେ ସର୍ବବଧ, ତାପରେ ଯିବ ତୁମେ ଅପରିଚିତ।
ସାରା ସାହି ପଡ଼ିଶା ଚାରିଆଡ଼େ ଦେଖିବେ, ଆଜି ବି ଆମର ଦେଖିବେ ଏଇଠି ବହୁତ ଭରପୁର ଲୋକ ହୋଇଛନ୍ତି। ଛୋଟିଆ ଜାଗା ଭିତରେ ବି ଆମର ବହୁତ ଭରପୁର ଲୋକ ଚାରିଆଡ଼ୁ ଆସିଛନ୍ତି ଦେଖିବା ପାଇଁକି।
ନାଇଁ ନାଇଁ ରେ ବାବୁ ବାନର, ନ ପାରିବି କରିବୁ ଅପଚାର ବହୁତ।
ଧନ୍ୟବାଦ ଭାଇ।
ସୀତାର ଉଦ୍ଧାର ପାଇଁ ଜୀବନକୁ ଦେଇ ଜଳାଞ୍ଜଳି କେତେ ଦୁଃଖ କଷ୍ଟ ସହିଲୁ ରେ ତୁହି। ମୁଁ ଚାଣ୍ଡାଳ କିମ୍ପା ନେଲି ଶରଣ ତୁମ୍ଭର। ତୋ ଉପକାର ବିନିମୟରେ ନାଇଁ କିଛି ପାଶେ ଦେଇ ଶୁଝିବି ତା ଋଣ। ଉଦ୍ଧାରି ସୀତାଙ୍କୁ ଦେଇ ପ୍ରତିଦାନ, ଦାନର ଦେଇ ପ୍ରତିଦାନ ହେଲୁ ଋଣ।
ଦାନବ ରଚନା ଯାହାର, ତାର ପୁଣି ପାପ ପୁଣ୍ୟ ବିଚାର ଆସିବ କେଉଁଠୁ? ମହାବାହିନୀ ଅଟନ୍ତି ଦାନବ ରାକ୍ଷସ, ମଦ ମାଂସ କାମ ଭଳେ ଥାଏ ଯେ ଜଡ଼ିତ, ତାର ପୁଣି ପାପ ପୁଣ୍ୟ ବିଚାର ଆସିବ କେଉଁଠୁ?
ଆଞ୍ଜନେୟ, ଦେଖି ଆସ କାହିଁ ଅଛନ୍ତି ସଖା ଶ୍ରୀରାମ ଆଉ କନିଷ୍ଠ ଲକ୍ଷ୍ମଣ। ତୋ ପରାକ୍ରମ ଜଗତେ ଗୁଣ, ପୁଣି କର ଉପକାର।
ଟିକେ ଇଏ ପାଖେଇ ପଳେଇ ଆଇଲା।
ପାତାଳ ପ୍ରାଣୀ ଶ୍ରୀରାମ ଲକ୍ଷ୍ମଣ ରଖ ତୋର ବଶ। ଆଉ ଯଦି ନ ପାରିବୁ ତହିଁ ଫେରି ଜଣାଇଲେ ସାଗର ସଲିଳେ ତେବେ।